ପାଞ୍ଚ ବ୍ରାଉନସୁଗାର ମାଫିଆ ଗିରଫ। ଗତ କିଛି ଦିନ ହେବ କେନ୍ଦ୍ରାପଡ଼ା ସହର ଅଞ୍ଚଳଠାରୁ ଗ୍ରାମାଞ୍ଚଳରେ ବ୍ରାଉନସୁଗାର କାରବାରକୁ ନେଇ କେନ୍ଦ୍ରାପଡ଼ା ପୋଲିସର ମୁଣ୍ଡବିନ୍ଧାର କାରଣ ହୋଇଥିଲା। କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ଗୌରାଙ୍ଗ ପୃଷ୍ଟିଙ୍କ ସମେତ ଏକ ଟିମ୍ ମାର୍ଶାଘାଇ, ଦୁହୁରିଆ, ଶାନ୍ତସାହି, ତିନିମୁହାଣୀ ଛଦ୍ମବେଶରେ ଲୁଚି ରହି ଚତୁରତାର ସହ ପାଞ୍ଚ ଜଣ ବ୍ରାଉନସୁଗାର ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଜବତ କରିବା ସହ ଦୁଇଟି ସ୍ପିଡ୍ ବାଇକ୍ ଜବତ କରିଛି। ଏହି ମାଫିଆମାନେ ହେଲେ ମାର୍ଶାଘାଇ ଅଙ୍ଗୁଳାଇର ନାରାୟଣ ପାତ୍ର, କେନ୍ଦ୍ରାପଡ଼ା ମହିପାଳର ମୀର ନିଜାମ ଉଦ୍ଦିନ, କପିଳେଶ୍ୱର ଲକ୍ଷ୍ମୀଧର ନାୟକ, ରାଘୁନାଥପୁର ମାହାଙ୍ଗା ଅଞ୍ଚଳର ସୁମିତ କୁମାର ସିଂଘା ପ୍ରମୁଖଙ୍କୁ ଟାଉନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଟାଉନ ଥାନା ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଗତ କିଛି ଦିନ ଧରି କେନ୍ଦ୍ରାପଡ଼ା ଟାଉନ୍ ଆଉ ଆଖପାଖ ଅଞ୍ଚଳରେ ବ୍ରାଉନ୍ ସୁଗାର ଭଳି ନିଶାଦ୍ରବ୍ୟ କାରବାର କିଛି ସୂଚନା ମିଳୁଥିଲା। ଆମର କେନ୍ଦ୍ରାପଡ଼ା ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ବି ଫର୍ମେସନ୍ କରାଯାଇଥିଲା। କାଲି ସନ୍ଧ୍ୟାରେ ଗୋଟେ ଇନଫର୍ମେସନ୍କୁ ବେସ୍ କରିକି ଗୋଟେ ଟିମ୍ ଯାଇଥିଲେ। ଆମର କେନ୍ଦ୍ରାପଡ଼ା ଓମେନ୍ସ କଲେଜ ପାଖ ଗୋପ ପାଖରେ ଗୋଟେ ପରିତ୍ୟକ୍ତା ଘରୁ ପାଞ୍ଚ ଜଣ ବ୍ରାଉନ୍ ସୁଗାର ଡିଲ୍ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ପ୍ରାୟ 5.5 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି ଆଉ ଦୁଇଟା ମୋବାଇଲ ଫୋନ୍ ଆଉ 7,700 ଟଙ୍କା, ଚାରିଟା ମୋବାଇଲ ଫୋନ୍ ସିଜ୍ କରାଯାଇଛି। ବାକି ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।